ଠକେଇରେ ସମ୍ପୃକ୍ତ ଆମେ 4 ଜଣଙ୍କୁ ଗତକାଲି ଆରେଷ୍ଟ କରିଛୁ ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ସେମାନଙ୍କ ପାଖରୁ ଆମେ ପ୍ରାୟ ଜବତ କରିଛୁ 27ଟା ଚେକ୍ ବୁକ୍, ଯେଉଁଟାକି ସେ ସୁନୀଲ ନାୟକ ଆଉ ମାଳତୀ ନାୟକ ନାଁରେ ଥିଲା, 63ଟା ଏଟିଏମ୍ କାର୍ଡ଼, ଗୋଟେ କ୍ରେଡ଼ିଟ୍ କାର୍ଡ଼, 6ଟା ମୋବାଇଲ, ସେ 4 ଜଣଙ୍କର 6ଟା ମୋବାଇଲ, ଗୋଟେ ଲେନୋଭୋ ଲ୍ୟାପଟପ୍, 25ଟା ବ୍ୟାଙ୍କ ପାସବୁକ୍, 46ଟା ଏଟିଏମ୍ ସିମ୍, 46ଟା ମୋବାଇଲର ସିମ୍ କାର୍ଡ଼ ଏବଂ କ୍ୟାସ୍ 10 ଲକ୍ଷ ଟଙ୍କା ସିଜର କରିଛୁ। ପେଟିଏମ୍ ମେସିନ୍, ଯେଉଁ ପେଟିଏମ୍ ମେସିନ୍ ସେମାନେ ଲଗାଉଥିଲେ ସ୍ୱାପିଂ ମେସିନ୍, ସେ ସ୍ୱାପିଂ ମେସିନ୍ ମଧ୍ୟ 3ଟି ଜବତ ହେଇଛି। ଗୋଟେ କେସ୍ ଆମର ଯାଜପୁର ଟାଉନ୍ ଥାନାରେ ରେଜିଷ୍ଟ୍ରି ହେଇଥିଲା। ଆମର କ୍ରିଷ୍ଣା ଜୁଏଲର୍ସର ମାଲିକ ଯିଏକି ବଟକୃଷ୍ଣ ସାହୁ, ତାଙ୍କ ଦୋକାନରେ ଗୋଟେ ଲୋକ ପିଓଏସ୍ ମେସିନ୍, ଆମର ପଏଣ୍ଟ ଅଫ ସେଲ ମେସିନ୍, ଯେଉଁ ସ୍ୱାପିଂ ମେସିନ୍ କହୁଛନ୍ତି, ତାକୁ ଲଗେଇକି କିଛି ପଇସା ଯେଉଁ ପରଚେଜର, ଯେଉଁ ଲୋକ ଗୋଲ୍ଡ ପରଚେଜ କରିଥିଲେ, ସେ ପରଚେଜର ପଇସା ତାର ନିଜ ଆକାଉଣ୍ଟକୁ ନେଇକି ପର ମୁହୂର୍ତ୍ତରେ ସେ ଠକିଥିଲା ଆଉ ତାକୁ ପଇସା ଦେଇନଥିଲା। ସେଇ ଯେଉଁ ବଟକୃଷ୍ଣ ସାହୁର ଏତଲାକୁ ଆଧାର କରି ଆମେ ଗତ 12/7ରେ ଗୋଟେ କେସ୍ କରିଥିଲୁ 420, 406, 417, 34ରେ। ଆମେ ତଦନ୍ତ କଲା ପରେ ଜାଣିବାକୁ ପାଇଲୁ ସୁନୀଲ ନାୟକ ଏବଂ ମାଳତୀ ନାୟକ ଏଇ ଦୁଇ ଜଣ ମେନ୍ କଲପ୍ରିଟ୍। ଏଇଥିରେ ମାଳତୀ ନାୟକ ନାଁରେ ସେଇ ସୃଜନ ଇନଫୋଟେକ୍ ନାଁରେ ଗୋଟେ ସଂସ୍ଥା ଅଛି। ସେ ସୃଜନ ଇନଫୋଟେକ୍ ସଂସ୍ଥାର ମାଲିକ ହେଉଛନ୍ତି ପ୍ରୋପାଇଟର ମାଳତୀ ନାୟକ, ତାଙ୍କ ସ୍ୱାମୀ ହେଲେ ସୁନୀଲ ନାୟକ, ଯେଉଁମାନେ ଭୁବନେଶ୍ୱର ରୁହନ୍ତି। ସେମାନେ ପେଟିଏମ୍ ସାଙ୍ଗରେ ଫ୍ରାଞ୍ଚାଇଜ୍ କରି ଆଣି ପିଓଏସ୍ ମେସିନ୍ ଲଗାଉଥିଲେ ସବୁ ଦୋକାନ ମାନଙ୍କରେ। ସେ ଯେଉଁ ପଇସାଟା ତାଙ୍କ ଆକାଉଣ୍ଟକୁ ଯାଉଥିଲା ଏବଂ ସିଏ ସେ ପଇସାଟା ପେଟିଏମ୍ ଆକାଉଣ୍ଟକୁ ଦେବା କଥା, ପେଟିଏମ୍ ପୁଣି ରିପେ କରିବା କଥା ଯେଉଁଠି ପଏଣ୍ଟ ଅଫ ସେଲ୍, କିନ୍ତୁ ସେ ମଝିରେ ସେଇ ପଇସାଟା ଆତ୍ମସାତ କରୁଥିଲେ ଏବଂ ସେଇ ପଇସାରେ ପୁଣି ଆଉଥରେ ସେଇ ମେସିନ୍ ଦ୍ୱାରା ସେଇ ଦୋକାନ ମାନଙ୍କରେ ସୁନା କିଣି ସେ ସୁନାକୁ ନେଇକି ବିଭିନ୍ନ ଆଇସିଏଲ୍ ଏବଂ ଅନ୍ୟାନ୍ୟ ଜାଗାରେ ସବୁ ସୁନା ରଖିଥିଲେ। ତଦନ୍ତରେ ଆମେ ମାଳତୀ ନାୟକକୁ ଆରେଷ୍ଟ କରିକି ଆମେ କିଛି ଦିନ ପୂର୍ବରୁ ଫରୱାର୍ଡ଼ କରିଛୁ ଏବଂ ସେଇ ଠକେଇରେ ସମ୍ପୃକ୍ତ ଆମେ 4 ଜଣଙ୍କୁ ଗତକାଲି ଆରେଷ୍ଟ କରିଛୁ ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ସେମାନଙ୍କ ପାଖରୁ ଆମେ ପ୍ରାୟ ଜବତ କରିଛୁ 27ଟା ଚେକ୍ ବୁକ୍, ଯେଉଁଟାକି ସେ ସୁନୀଲ ନାୟକ ଆଉ ମାଳତୀ ନାୟକ ନାଁରେ ଥିଲା, 63ଟା ଏଟିଏମ୍ କାର୍ଡ଼, ଗୋଟେ କ୍ରେଡ଼ିଟ୍ କାର୍ଡ଼, 6ଟା ମୋବାଇଲ, ସେ 4 ଜଣଙ୍କର 6ଟା ମୋବାଇଲ, ଗୋଟେ ଲେନୋଭୋ ଲ୍ୟାପଟପ୍, 25ଟା ବ୍ୟାଙ୍କ ପାସବୁକ୍, 46ଟା ଏଟିଏମ୍ ସିମ୍, 46ଟା ମୋବାଇଲର ସିମ୍ କାର୍ଡ଼ ଏବଂ କ୍ୟାସ୍ 10 ଲକ୍ଷ ଟଙ୍କା ସିଜର କରିଛୁ। ପେଟିଏମ୍ ମେସିନ୍, ଯେଉଁ ପେଟିଏମ୍ ମେସିନ୍ ସେମାନେ ଲଗାଉଥିଲେ ସ୍ୱାପିଂ ମେସିନ୍, ସେ ସ୍ୱାପିଂ ମେସିନ୍ ମଧ୍ୟ 3ଟି ଜବତ ହେଇଛି। ଚେକ୍ ବୁକ୍ ସୁନୀଲ ନାୟକ, ମାଳତୀ ନାୟକ ଏବଂ ତାଙ୍କ ଫ୍ୟାମିଲି ମେମ୍ବର୍ସ ନାଁରେ ଅଛି। ସବୁ ଫର୍ଦର ତଦନ୍ତରେ ଜଣାପଡ଼ିବ, କିନ୍ତୁ ତାର 23 ଲକ୍ଷ ସମଥିଙ୍ଗ ସେ ମେସିନ୍ ଦ୍ୱାରା ସେ ପରଚେଜ ଲୋକ କରିଥିଲେ ଏବଂ ସେ 23 ଲକ୍ଷ ସମଥିଙ୍ଗ ସେ ତାକୁ ରିପେ କରିନଥିଲା। ନାଇଁ, ସେ ଏକୁଟିଆ କମ୍ପ୍ଲେନ୍ ଅଛି। ଆଉ ଦୁଇଟା କେସ୍ ହେଇଛି ଆମର ଜିଲ୍ଲାର। ସେ କୁଆଖିଆ ଥାନାରେ ଦୁଇଟା କେସ୍ ହେଇଛି, ପୃଷ୍ଟି ଜୁଏଲର ଏବଂ ପାତ୍ର ଜୁଏଲରରେ। ସେ ମଧ୍ୟ 24 ଲକ୍ଷ ଆଉ 7 ଲକ୍ଷ ଠକେଇ କରିଛି। ସେ କେସ୍ର ବି ତଦନ୍ତ ଚାଲିଛି। ସେ ଅଧିକାରୀଙ୍କୁ ଆମେ ନୋଟିସ୍ ଦେଇଛୁ, ସେ ନୋଟିସ୍ର କିଛି ରିପ୍ଲାଏ ଦେଇନାହାନ୍ତି। ସେ ରିପ୍ଲାଏ ଦେଲା ପରେ ଆପଣ ଜଣାଇ ଦିଆଯିବ। ନାଇଁ, ପେଟିଏମ୍କୁ ଯେଉଁ ଯାଇଛି ସେଥିରେ କିଛି ଇନଭେଷ୍ଟିଗେସନ୍ କରିବାର ନାହିଁ ଆମର, କିନ୍ତୁ ଯେଉଁ ପେଟିଏମ୍ ଯେଉଁଟା ଦେଇନି ୟାଙ୍କୁ, ସେ ତାର ତଦନ୍ତ ଆମେ କରୁଥିଲୁ। ଆଉ ସେଇଟା ତଦନ୍ତରେ ଅଛି। କିଛି ସୁନା ସେ ଆଇସିଏଲ୍ରେ ମାନେ ଇଏ କରିଛନ୍ତି, ମର୍ଗେଜ୍ କରିଛନ୍ତି, ସେଟାକୁ ଆମେ ନୋଟିସ୍ କରିଛୁ। ପର ମୁହୂର୍ତ୍ତରେ ଆପଣ ଜଣାଇଦେବୁ। ସୁନା କିଛି ସିଜ୍ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି, କିନ୍ତୁ କିଛି ଫ୍ରିଜ୍ ହେଇଛି ସେ ଆଇସିଏଲ୍ରେ। ସେମାନେ ଘର, ମେନ୍ ଆକ୍ୟୁଜ୍ର ଘର ସୁନୀଲ ନାୟକର ନୟାଗଡ଼ ଘର ତାର, ସିଏ ପଥରବନ୍ଧ ବସ୍ତି ଭୁବନେଶ୍ୱର ରହୁଥିଲା। ଜିଲ୍ଲାରେ ଆଉ ତିନିଟା, ଦୁଇଟା କେସ୍ ହେଇଛି କୁଆଖିଆ ଥାନାରେ, ଯେଉଁ ଆମର ହରିପୁର ପୃଷ୍ଟି ଜୁଏଲରର ଆଉ ପାତ୍ର ଜୁଏଲରର, ସେ ଦୁଇଟା ବି କେସ୍ ହେଇଛି କୁଆଖିଆ ଥାନାରେ। ତା ଉପରେ ଅଧିକ ତଦନ୍ତ ଚାଲିଛି। ସେଇଟା 24 ଲକ୍ଷ ଜଣଙ୍କର, ଆଉ ଜଣଙ୍କର 7 ଲକ୍ଷ।